ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ର ଶତାବ୍ଦୀ ବର୍ଷ କାର୍ଯ୍ୟକ୍ରମ ଚଳିତ ବର୍ଷ ସେପ୍ଟେମ୍ବର 25 ତାରିଖରୁ ଆରମ୍ଭ ହୋଇ 2026 ମସିହା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ସଂଘ ଏ ମଧ୍ୟରେ ତାର ପ୍ରତିଷ୍ଠାର 100 ବର୍ଷ ପୂରଣ କରିଛି। 1925 ମସିହା ବିଜୟା ଦଶମୀ ତିଥିରେ ମହାରାଷ୍ଟ୍ର ନାଗପୁରଠାରେ ପରମ ପୂଜନୀୟ ସ୍ୱର୍ଗତ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏହି ସଂଗଠନ। ଏବେ ଏହା ବିଶ୍ୱର ସର୍ବବୃହତ୍ ସ୍ୱେଚ୍ଛାସେବୀ ସଂଗଠନ ଭାବେ ସ୍ୱୀକୃତ। ବର୍ତ୍ତମାନ ଷଷ୍ଠ ଥର ସଂଘ ଚାଳକ ପରମ ପୂଜନୀୟ ମୋହନ ଭାଗବତଜୀଙ୍କ ନେତୃତ୍ୱରେ ବିଶ୍ୱର ବିଭିନ୍ନ ଦେଶରେ ଏହାର ଶାଖା ପରିଚାଳିତ ହେଉଛି। ଆରଏସ୍ଏସ୍ ତାହାର ଶତାବ୍ଦୀ ବର୍ଷ ଅବସରରେ ଏକ ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ସାମାଜିକ ଓ ସାଂଗଠନିକ କାର୍ଯ୍ୟକ୍ରମ ଆୟୋଜନ କରୁଛି। ବ୍ୟକ୍ତି ନିର୍ମାଣରୁ ରାଷ୍ଟ୍ର ନିର୍ମାଣ, ବିଶ୍ୱ କଲ୍ୟାଣ ପାଇଁ ଭାରତର ମହାଜାଗରଣ ଏହାର ଉଦ୍ଦେଶ୍ୟ। ସଂଘ କାର୍ଯ୍ୟ ବିସ୍ତାର, ସମାଜର ପ୍ରବୋଧନ, ସଜ୍ଜନ ଶକ୍ତିର ଜାଗରଣ ଏବଂ ସାମାଜିକ ନେତୃତ୍ୱର ବିକାଶ ଲକ୍ଷ୍ୟ ରହିଛି।
ଅକ୍ଟୋବର 2 ପର୍ଯ୍ୟନ୍ତ ଆମର ବିଜୟା ଦଶମୀ ଉତ୍ସବ ପାଖାପାଖି ପ୍ରତ୍ୟେକ ଖଣ୍ଡ ସ୍ତରରେ, ମଣ୍ଡଳ ସ୍ତରରେ ପାଳନ ହେବ। ତାପରେ ତାପର ମାସ ଅକ୍ଟୋବର 15ରୁ ନଭେମ୍ବର 15 ମାସ 15ରେ ପର୍ଯ୍ୟନ୍ତ ଆମର ଯୁବା ସମ୍ମିଳନୀ କଲେଜ ଛାତ୍ରମାନଙ୍କର ପାଖାପାଖି ଓଡ଼ିଶାରେ 65ରୁ ଉର୍ଦ୍ଧ୍ୱ ଜାଗାରେ ଯୁବ ସମ୍ମିଳନୀ ହେବ। ଡିସେମ୍ବର ମାସରେ, ଡିସେମ୍ବର ମାସ 1ରୁ ଡିସେମ୍ବର ମାସ ତାରିଖ ପର୍ଯ୍ୟନ୍ତ ଗୃହ ସମ୍ପର୍କ ଅଭିଯାନ ହେବ ଓଡ଼ିଶା ପୂର୍ବରେ। ଗୃହ ସମ୍ପର୍କ ଅଭିଯାନରେ ଆମର ପ୍ରତ୍ୟେକ ଘରକୁ ଆମର କାର୍ଯ୍ୟକର୍ତ୍ତାମାନେ ଯିବେ, ସଂଘ ପୁସ୍ତକ ନେଇକି ଯାଇଥିବେ ଏବଂ ସଂଘ ବିଷୟରେ ତାଙ୍କୁ ସଂଘର ବିଷୟରେ ଜାଣିବେ ଏବଂ ସମାଜରେ ସେ କେମିତି ସଂଘ ଏବଂ ସମାଜ ଏକ ହୋଇ ପୁଣି ସମାଜ କାମରେ କାମ କରିବେ, ସେ ବିଷୟରେ ଲୋକଙ୍କ ପାଖରେ ତାଙ୍କର କଥା ରଖିବେ ଏବଂ ଲୋକଙ୍କୁ ବୁଝାଇବେ। ଜାନୁଆରୀ ମାସରେ ଆମର ହିନ୍ଦୁ ସମ୍ମିଳନୀ। ହିନ୍ଦୁ ସମ୍ମିଳନୀ ମାନେ ଯେତେ ହିନ୍ଦୁ ଅଛନ୍ତି, ବିଭିନ୍ନ ପ୍ରକାର ତାଙ୍କ ସେମାନଙ୍କ ଭିତରେ ଯୋଉ ରହୁଛି ମତ ପାର୍ଥକ୍ୟ ରହୁଛି, ସେମାନଙ୍କ ଭିତରେ ଯୋଉ ରୂଢ଼ିବାଦୀ ଚିନ୍ତାଧାରା ରହୁଛି ଏବଂ ସେମାନଙ୍କ ମଧ୍ୟରେ ଯୋଉ ନିଜ ନିଜ ଭିତରେ ତାଙ୍କ ଭିତରେ ଯୋଉ ମାନେ ଆପୋଷ ବୁଝାମଣା ଠିକ ରହୁନି, ସେଥିପାଇଁ ହିନ୍ଦୁ ସମ୍ମିଳନୀ ପ୍ରତ୍ୟେକ ମଣ୍ଡଳ ସ୍ତରରେ ଏବଂ ଖଣ୍ଡ ସ୍ତର ମାନଙ୍କରେ। ତାର ଯୋଉ ଆପଣଙ୍କର ତାପର ମାସ ଫେବୃଆରୀ ମାସରେ ସଦ୍ଭାବ ବୈଠକ ହେବ। ସଦ୍ଭାବ ବୈଠକରେ ଯୋଉ ପ୍ରଥାମାନେ ସବୁ ବସିବେ ଏବଂ ତାଙ୍କ ଜାତି ମୁଖ୍ୟମାନେ କଣ ସମାଜରେ ଭଲ କାମ କରୁଛନ୍ତି, ସମସ୍ତେ ସେ କଥା ରଖିବେ ଏବଂ ସମସ୍ତେ ପରବର୍ତ୍ତୀ ସମୟରେ ସେମାନେ ସମସ୍ତେ ମିଶି ସମାଜରେ କେମିତି ମଙ୍ଗଳ କାମ ହେବ ଏବଂ ଭାରତରେ କେମିତି ଉତ୍ଥାନ ହେବ, ସେ ବିଷୟରେ ଚିନ୍ତା କରିବେ। ତାପରେ ଆମର ପ୍ରଭୂତ ଜନଗୋଷ୍ଠୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରମୁଖ ଜନଗୋଷ୍ଠୀ ପାଖାପାଖି ସେଟା ଏପ୍ରିଲ ମାସରେ ହେବ। ପ୍ରମୁଖ ଜନଗୋଷ୍ଠୀ ମାନେ ସମାଜରେ ଯେଉଁମାନେ ମତ ସୃଷ୍ଟିକାରୀ ବ୍ୟକ୍ତିତ୍ୱ, ଯେଉଁମାନେ ରହିଲେ ସାମ୍ବାଦିକ, ସ୍ତମ୍ଭ ଲେଖକ, ସାହିତ୍ୟିକ, ଯେଉଁମାନେ ସମାଜରେ ମତ ସୃଷ୍ଟି କରନ୍ତି, ଯେଉଁମାନେ ସମାଜରେ ପ୍ରଭାବୀ ବ୍ୟକ୍ତି, ସେମାନଙ୍କର ଗୋଟେ କନକ୍ଲେଭ ହେବ। ଯେମିତି ଆମର ପରମ ପୂଜ୍ୟ ସଂଘଚାଳକ ଦିଲ୍ଲୀରେ ହେଇଥିଲା ଏବଂ ସରସଂଘ ଚାଳକ ଦ୍ୱାରା ମଧ୍ୟ ଆଉ ତିନିଟା ଜାଗାରେ ହେବ। କେବଳ ଦିଲ୍ଲୀରେ ନୁହଁ, ବମ୍ବେରେ ହେବ, କଲିକତାରେ ହେବ ଏବଂ ବାଙ୍ଗାଲୋରରେ ହେବ। ସେମିତି ଆମର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କେନ୍ଦ୍ର ମାନଙ୍କରେ ହେବ ଆଉ ପ୍ରିମିୟର ଇନଷ୍ଟିଟ୍ୟୁସନ ମାନଙ୍କରେ ପ୍ରମୁଖ ଜନଗୋଷ୍ଠୀ ମାନଙ୍କର ମଧ୍ୟ ବୈଠକ ହେବ। ତାପରେ ରହିଲା ଆମର ଯେମିତି ସଂଘର ଯେମିତି ଆମର ସଂଘ ଶିକ୍ଷା ବର୍ଗ ଥାଏ, ପରବର୍ତ୍ତୀ ସମୟରେ ଗୁରୁଦକ୍ଷିଣା କାର୍ଯ୍ୟକ୍ରମ ଥାଏ, ଏମିତି ଚାଲିବ। ତାପରେ ପୁଣି ସେପ୍ଟେମ୍ବର ମାସରେ ସଂଘର ବିସ୍ତାର ପାଇଁ ଯୋଉ ଯୋଉ ଜାଗାରେ ଶାଖା ନାହିଁ, ସେ ଶାଖା ଯେତେ ଜଣ ସଂଘର କାର୍ଯ୍ୟକର୍ତ୍ତା କାମରେ ଲାଗିଛନ୍ତି, ସେମାନେ ସମସ୍ତେ ପୁଣି ଶାଖା ଗୋଟେ ଗୋଟେ ନୂଆ ଶାଖା ଘରୁ ଯାଇ କି 14 ଦିନ, 13 ଦିନ କି 7 ଦିନ ଏମିତି ଯାଇ ସେମାନେ ସବୁ ଶାଖା ଆରମ୍ଭ କରିବେ।
ଆସନ୍ତା 25 ତାରିଖରୁ ଅକ୍ଟୋବର 2 ମଧ୍ୟରେ ବିଜୟା ଦଶମୀ ଉତ୍ସବ, ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ ଯୁବ ସମାବେଶ, ଡିସେମ୍ବର ମାସରେ ଘରକୁ ଘର ସମ୍ପର୍କ, 2026 ଜାନୁଆରୀରେ ହିନ୍ଦୁ ସମ୍ମିଳନୀ, ଫେବୃଆରୀରେ ସାମାଜିକ ସଦ୍ଭାବ ବୈଠକ, ଏପ୍ରିଲରେ ପ୍ରମୁଖ ନାଗରିକ ଗୋଷ୍ଠୀ ବୈଠକ ଏବଂ ପୁଣି 2026 ସେପ୍ଟେମ୍ବର 25ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଅଧିକତମ ସ୍ଥାନରେ ସବୁ ଆୟୁ ବର୍ଗର ଶାଖା ଆୟୋଜନ କରାଯିବ। ରବିବାର ପୂର୍ବାହ୍ନରେ ଉତ୍କଳ ଆଶ୍ରମରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରଏସ୍ଏସ୍ ଓଡ଼ିଶା ପୂର୍ବ ପ୍ରାନ୍ତ ପ୍ରଚାର ପ୍ରମୁଖ ସୁମନ୍ତ ପଣ୍ଡା ଏ ବାବଦରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି। ଆରଏସ୍ଏସ୍ ଗଞ୍ଜାମ ବିଭାଗ ସଂଘ ଚାଳକ ଡକ୍ଟର ଭଗବାନ ତ୍ରିପାଠୀ, ଅବସରପ୍ରାପ୍ତ ଅଧ୍ୟକ୍ଷ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଗଞ୍ଜାମ ଜିଲ୍ଲା ସଂଘ ଚାଳକ ଡକ୍ଟର ପ୍ରଶାନ୍ତ ପତି ବା ଅବସରପ୍ରାପ୍ତ ଅଧ୍ୟକ୍ଷ ହୋମିଓପ୍ୟାଥି ମେଡିକାଲ କଲେଜ ଉପସ୍ଥିତ ରହିଥିଲେ। ମାଧବ ନାୟକ ଅତିଥି ପରିଚୟ କରିଥିବା ବେଳେ ପ୍ରହ୍ଲାଦ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।